ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଭଗବାନଙ୍କର କୃପାରୁ ସମସ୍ତେ ଭଲସେ ଥିବେ। ଆଉ ମୁଇଁ ବି ଭଲସେ ଅଛେଁ, ସମସ୍ତେ ଆମେ ଭଲସେ ଅଛୁଁ। ଆଉ ଇମାନେ ସକାଳ ପାଇଲା କି ମତେ ଆନିକରି ଇନ ରଖି ନେଇଥିଲେ ନ ଭେଡ଼େନ୍ନୁ। ଆଉ କାଁ କରି ଏନ୍ ଦେଇଛନ୍ ଯେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆଉ ଏନ୍ତା ଇ ଲୋକର୍ ମନୁଷଟା ଆନିକରି ଥୁଇ ନେଲେ କେନ ଗୁଟେ ଆର୍ ନିଜେ ନା ଗଲେ ସାଙ୍ଗେ ତ ବହୁତ ଖରାପ ଲାଗ୍ସି। ଆଉ ଏଇଟା ସକାଳ ପାଇଲା କି ଆମେ ଆସିଥିଲୁ ନ, 7:30 ବଜେନୁ ଏଇଟା ପଲେଇଥିଲୁ ନ। ଦୋକାନ ପାତି ବି କିଛି ନା ଖୋଲିତେ ଆର୍ ଆନିକରି ମତେ ଇନ ଛାଡ଼ିଦେଲେ ଆଉ ତାପରେ ପଲାଲେ। ଏଇଟା ମତେ ବସ୍ ଷ୍ଟାଣ୍ଡ ନୁ ଉତରେଇ ଦେଲେ ଆଉ ତାପରେ ପଲାଲେ ଛାଡ଼ିକରି। ଆଉ ଏଇଟା ମୁଇଁ ମୋର୍ ମା ଘର୍ ସାଙ୍ଗେ ଯାଉଛେଁ। ତ ଏନ୍ତା ଯେନ୍କେ ବି ଯିବାର୍ ଥିଲେ କିନି ଏନ୍ତା ମୁଇଁ କେଭେ ବି ଏକଲା ନୁହେଁ ଯିବାର୍ ତେଲ୍ କାହିଁ। ଆଉ ଯେତେବେଲେ ଯାଇ ଆମର୍ ଘରକେ ବି ଆଇଲେ ସାଙ୍ଗେ ଆଏସୁଁ ଆଉ ସାଙ୍ଗେ ଯାଏସୁଁ। ଆଉ ଏଜ୍କେ ମତେ ଆନିକରି ଛାଡ଼ିକରି ପଲାଲେ, ମତେ ନା ଭଲ୍ ଲାଗ୍ବାର୍। ତ ମୁଇଁ ଆନି ମୋର୍ ମା ଘର୍ ସାଙ୍ଗେ ଯାଉଛେଁ, କାଁ କର୍ମା କହୁନ୍। ଆଉ ଏମାନେ ତ ନା ଗଲେ ସାଙ୍ଗେ। ଆଉ ଏଇଟା ଆମେ ଯାଉଥିଲୁ ଗୋଟେ ଗାଁଟି, ଯେନ୍ଟାକି ଚେରୁପାଲି କହେସନ୍। ଆଉ ଏଇଟା କେତେ ପୁରା କିନ୍ଦ୍ରି ବୁଲିକରି ଯିବ। ଏଇ ଗାଁଟା ବହୁତ କେନ୍ ସାଇଡ଼୍କେ ପୁରା ଅଛି, କେନ୍ ସାଇଡ଼୍କେ ବେଲେ ଭଟଲିର ପାଖେ। ଆମେ ଏଇଟା ବରଗଡ଼ ପଲେଇ ଆଇଲୁନ। ଦେଖୁନ୍, ଏଇଟା ବରଗଡ଼ର ରୋଡ଼। ଏଇଟା କେନ୍ଦାଲ ଛକର ଆଗକେ ଟିକେ ପଲେଇ ଆସିଲୁନ, ଜାନିପାରୁଥିବେ। ଆଉ ବରଗଡ଼ରେ ବି ଦୋକାନ ପାତି କିଛି ନା ଖୋଲବାର୍ ତାର୍। ଏଇଟା ପୁରା ସକାଳୁ ଜଲ୍ଦି ଯାଉଛୁଁ। ଏଇଟା ଆମେ ବରଗଡ଼ରେ ପହଞ୍ଚିଲା ବେଲେ ହେନ୍ତା 8:15 ଆଡ଼େ ହେଇଥିଲାନ, ଟାଇମ୍ ବି ନାଇଁ ହେଇତେ। ଆଉ ଟାଉନ୍ ମାନଙ୍କୁ ତ ଦୋକାନ ମାନେ 9, 9:30 ନାଇଁ ବଜିଲେ ନାଇଁ ଖୋଲବାର୍। ତ ଏଇଟା ଆମେ ସକାଳୁ ସକାଳୁ ପୁରା ଏଇଟା ବାହାରି କରି ପଲେଇ ଯାଇଥିଲୁ। କାଣା ଆଲୁ ଦେଲ୍? ହଁ। ଏଇଟା ବରଗଡ଼ ଭଟଲି ଛକର ନ ପେଟ୍ରୋଲ ଟାଙ୍କିରେ ଆମେ ତେଲ ପକଉଥିଲୁ ଏଇଟା ଟିକେ ଗାଡ଼ିରେ। ଆଉ ଏଇଟା ଅଟକିଥିଲୁ, ବାପା ଘରେ ଏଇଟା ଚା ପିଇ ଯାଇଥିଲେ। ବାବୁ ଏଇଟା ଦାଏଲ କୁରକୁରି କାଣା କାଣା ଆନିଛି, ଖାଉଛି। ଆଉ ଆମେ ଏଇଟା ସେ ଚେରୁପାଲି ପଲେଇ ଆସିଥିଲୁ ନ। ଆଉ ଏଇଟା ଗୋଟେ ବନ୍ଧଟେ ଅଛି, ଏଇଟା ଗୋଟେ ମନ୍ଦିରଟିଏ। ଆଉ ଏଇଟା ବନ୍ଧରୁ ପାନି ନଉଛି ମୋର୍ ମା ପୂଜା କରବାର୍ ଲାଗି। ଆଉ ଏଇନ ବାବୁ କାଁ କାଣା କହୁଛି, ପଦମ ଫୁଲ ତୁଲି ଦେ, କାଁ କାଣା ପଦମ ଫୁଲ ସେ ଫୁସ୍କୋଡ଼ ତୁଲି ଦେ ବୋଲଛି। ଆଉ ଏଇଟା ଗୋଟେ ଆମେ ମନ୍ଦିରକେ ଆଇସୁଁ। ମୁଇଁ ମନ୍ଦିରର ମହାପ୍ରଭୁଙ୍କର କିଛି ଭିଡ଼ିଓ ନାଇଁ କରି, କିଛି ନାଇଁ। ମୁଇଁ ତ ନାଇଁ ଜାନି ମନ୍ଦିର କରସନ୍ କି ନାଇଁ, ଆଉ ସବୁ ଜିନିଷ୍ ଦେବାଟା ଠିକ୍ ନାଇଁ ସେ। ତ ଏଇଟା ଦେଖୁନ୍, ମୁଇଁ ବାହାରର ଭିଡ଼ିଓ ଟିକେ ଖାଲି କରିଥିଲି, ଭିତରର କିଛି ଭିଡ଼ିଓ ନାଇଁ କରି। ଆଉ ଆମେ ଇହାଦେ ଯେନ୍ ଯାଇଥିଲୁ କିନି ସେ ଜାଗାରେ ପଲେଇ ଆସିଲୁନ। ଆଉ ଆମେ ଇନୁ ଅଟକିଛୁଁ ଇହାଦେ ବଡ଼ଡୋଲ ଛକରେ। ଆଉ ଇନ ଗୋଟେ ଭଲ୍ ଜିନିଷଟେ ମିଲସି, ତ ସେଟା ନେବାର୍ ଲାଗି ଆମେ ଅଟକିଛୁଁ। ଭଲ୍ ଜିନିଷ୍ ବେଲେ କାଣା କହେମି କେଁ, ଇନ ସେ ଗୋଡ଼ ସୁରମା ମିଲସି, ସେଟା ରାନ୍ଧିକରି ବେଲେ ସେଟା ରାନ୍ଧଲାଟା ଧରିକରି ଯିମୁ ବୋଲଛୁଁ। ଇ ବଡ଼ଡୋଲର ତ ଇ ଗୋଡ଼ ସୁରମାଟା ପୁରା ଫେମସ୍ ଆଏ ବୋଲି ଲୋକ୍ କହେସନ୍, ବହୁତ ବଢ଼ିଆ ଲାଗ୍ସି ବୋଲି, ଖସି ମାଂସର ସେ ଗୋଡ଼ ଯେନ୍। ତ ୟାନି ଧରିକରି ଯିମା। ଆଉ ଲେଟ୍ ହେଇଗଲାନ, ଘରକେ ଗଲେ ରନ୍ଧା ରୁନ୍ଧି କଲେ ଫିର୍ ଆଉ ଟାଇମ୍ ହେଇଯିବା। ଆଉ ଆମେ ବାଟେ ଫିର୍ ଅଟକିବାର ଅଛି, ବରଗଡ଼େ ଟିକେ ମାର୍କେଟ ନିକେ ଯିମୁ ବୋଲି ଭାବୁଛୁଁ। ଦେଖମା ଆର କେତେ ବେଲ୍ ହଉଛି କାଣା ଯେ।
ଏଇଟା ପିଙ୍କୁ ନି ପିଙ୍କି ଏଇଟା।
ଆଉ ଏ କାଣା କରୁଛୁ ନାଇଁ ରେ ତେନ୍ତା। ଆଉ ଏଇଟା ମୋର୍ ମା ଆଉ ମୋର୍ ଭାଇ ଅଛନ୍ ଦେଖୁନ୍। ଆଉ ମୋର୍ ବାପା ଯାଇଛନ୍ ସିଆଡ଼କେ ନେଇ ସେଟା, ଆଉ ସେ କାକା ଯେନ୍ ଅଛନ୍ ସେ ଦୁଇ ଲୋକ ଯାଇଛନ୍। ଆମେ ଇନୁ ଅଛୁଁ। ଆଉ ବାବୁକେ ବି ଦେଖୁନ୍ ଆଗେ ଏଇଟା। ଏ ବେଟା, ଇଆଡ଼େ ଟିକେ ଦେଖ, ହାଇ କରିଦେ, ହାଇ କର, ଇଆଡ଼େ ଦେଖ, ଦେଖ ଦେଖ, ଏ ଇଆଡ଼େ ଦେଖ। ଆମେ ଆଇଛୁ ବୁଲି ବଲ୍। ଗୁଡ୍ ମର୍ଣ୍ଣିଂ କରିଦେ। ଆଉ ତ ଚାଲୁନ୍ ଦେଖମା ଫେର୍ ମୁଇଁ ଯେନ୍ ଅଟକିମି କିନି ମୁଇଁ ଯେତ୍କି ବି ହେବା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖିବେ। ହାଏ, ଲାଇକ୍ କରବେ,
ଆମ ନିନିର ଭିଡ଼ିଓ ସବୁବେଳେ ଦେଖୁଥାଉନ୍।
ଆଉ ମୋର୍ ମା କେନ୍ତା କହେଲା ଦେଖିଲେ, ଦେଖିବେ ମୋର୍ ଭିଡ଼ିଓ ମାନେ। ଆଉ ଯେନ୍ ମାନେ ଲାଇକ୍ ନୁହେଁ କରନ୍, ଫଟାଫଟ ଲାଇକ୍ କରିଦଉନ୍। ଯେନ୍ ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଯାହା ବି ମୋର୍ ଭିଡ଼ିଓ ଛାଡ଼ମି ପହେଲା ଆପଣମାନଙ୍କର ନିକେ ପହଞ୍ଚିବା। ଆଉ ଏଇଟା କିନି ଯେନ୍କେ ଗୁଟେ ଯିବ ବାବୁର ପୁରା ବତର ଏଇଟା। ବାପା ଘରେ ଯେନ୍ ଯାଇଛନ୍ ଏଇଟା ନେଇ, ତ ବାବୁ ଇନ ଫିର୍ ଖାଉଛି ତେଲ ଚିପ୍ସ କାଁ କାଣା ଏଇଟା ରଖିଛି ଆର୍ ଖାଉଛି। ଆଉ ବଡ଼ଡୋଲନୁ ଆମେ ଏଇଟା ବରଗଡ଼ ପଲେଇ ଆସିଲୁନ। ଆଉ ଦେଖୁନ୍, ଏଇଟା A to Z ବଜାର।
ଆଉ ଏଇ ବଜାରଟା କିନି ବହୁତ ବଢ଼ିଆ ମାର୍କେଟଟିଏ, ଆପଣମାନେ ଥରେ ଆସିକରି ଦେଖିବେ। ଇନ ସବୁ କିଛି ମିଲ୍ସି। ଆଉ ଏଇଟା ବେହେରା ନର୍ସିଂ ହୋମର ପାଖେ ଅଛି। ଆଉ ଏଇଟା ଆମେ ଯାଉଛୁଁ, ଦେଖୁନ୍ ଏଇଟା ଉପରକେ। ତଲେ ଛତା ଛୁତି ଏନ୍ତା ଘର ସଫା କରବାର୍ ଏନ୍ତା ସବୁ ଜିନିଷ୍ ମାନେ ଅଛି। ଆଉ ଫୁଲ୍ ଫୁଲା ଲାଗିଛେ। ଏଇଟା ପାଉଁଛରେ ବି ଫୁଲ୍ ଫୁଲା ସିଢ଼ିରେ ଲାଗିଛେ। ଆଉ ଏଇଟା ସାମାନ ମାନେ ଲଗା ହେଇଛେ ଦେଖୁନ୍। ଏଇଟା ଆମେ ଉପରକେ ପଲେଇ ଆସ୍ଲୁ, ସମସ୍ତେ ଆସୁ ଆମେ ଏଇଟା ଘିନି। ତ ଇନୁ ଚପଲ ଚୁପଲା ବି ଦେଖୁଛୁଁ। ମୁଇଁ ଇନୁ ଚପଲ ବି ବାଛ୍ସି ଆଉ ଚପଲ ସାରେ ବି ଆନ୍ସି। ତ ମୋର୍ ଚପଲ ମୋର୍ ଦୁଇ ତିନି ସାର୍ ଆନବାର୍କେ ମନ୍ ଲାଗୁଥିସି, ବାକି ମୋର୍ ସାଇଜ୍ ଟିକେ ନାଇଁ ବାହାରେ, ମତେ ଟିକେ ବଡ଼୍ ସାଇଜ୍ ଲାଗ୍ସି। ତ ମୋର୍ ସାଇଜ୍ ନାଇଁ ବାହାରେ ବେଲେ ମୁଇଁ ନାଇଁ ଆନି। ଆଉ ମୁଇଁ ସାରେ ଖାଲି ଆନ୍ଲି। ଆଉ ସବୁ ଜିନିଷ୍ ଇନୁ କିନି କମ୍ରୁ ତାର୍ ମାନେ ଅଧିକା ରେଟ୍ ତକର୍, ଶସ୍ତାନୁ ବେଶୀ ତକର୍, ହେନ୍ତା ସବୁ ରେଟ୍ର ଜଣେ ପାଏବା। 5 ଟଙ୍କାନୁ ଷ୍ଟାର୍ଟ କରି କରି 1000 ଟଙ୍କା ତକର୍ ବି, ଯେତ୍କି ଟଙ୍କା ତକର୍ ଜଣେ ନୁର୍ବା ମିଲ୍ବା। ଆଉ କେହି ବି ଘୁଚିକରି ନାଇଁ ଯାନ୍, ହେନ୍ତା ବାଗିର୍ଟା, ହେନ୍ତା ମାର୍କେଟଟେ ଏଇଟା। ଆଉ ଘରର୍ କିନି ଯେନ୍ ଆମେ ନାଇଁ କହେସୁଁ ଆମେ ଆଜି ଟୁକେଲ୍ ମାନେ A ରୁ Z ତକର୍ ସବୁ ଜିନିଷ୍ ଯେନ୍ ବୋଲସୁଁ, ହେନ୍ତା ଜିନିଷ୍ A ରୁ Z ତକର୍ ସବୁ ଜିନିଷ୍ ଇନ ପାଏବେ। ଜୁଏଲେରୀ ନୁ, ପର୍ସ ନୁ, ଏଇଟା ତାର୍ ମାନେ ଛୁଆମାନଙ୍କର୍ ସବୁ ଜିନିଷ୍, ଟେଡ଼ି, ସବୁ ଜିନିଷ୍ ଇନ ଆଭେଲେବୁଲ୍ ଏ। ବହୁତ ବହୁତ ସାରା ଜିନିଷ୍ ଅଛି। ତ ଇନର୍ ମୁଇଁ ଭିଡ଼ିଓ ଟିକେ କରି ପକେଇଥିଲି ଆଉ ମୁଇଁ ତାଙ୍କୁ ପଚରେଇଥିଲି ବି, ମୁଇଁ ତମର୍ ଦୋକାନର ଏଇଟା ଦେମି କେଁ ବୋଲି। ତ ମତେ କହିଲେ କି ଭିଡ଼ିଓ କରି ପକ ଆର୍ ଦେଇଦିଅ ବୋଲିକରି କହିଲେ। ତ ମୁଇଁ ନାଇଁ ପଚରି କରି ମୁଇଁ କେନ୍ସି ଜିନିଷ୍ର ମୁଇଁ ନାଇଁ ଦିଏ ଭିଡ଼ିଓ। ଜଣେ ଭିଡ଼ିଓ ନାଇଁ ଆସ୍ବାର୍ କି ଚାହୁଁଥିବା କି କେନ୍ ଜିନିଷ୍ ନାଇଁ ବି ଦେବାର୍ ଚାହୁଁଥିବା, ତ ମତେ ଦେବାର୍ ଲାଗି ନାଇଁ ସେଟା ଲାଗେ। ତ ମୁଇଁ ତାଙ୍କୁ ପଚରାଲି, ହଁ ଦଉନ୍ ବୋଇଲେ। ତ ମୁଇଁ ଇନର୍ ଭିଡ଼ିଓ ସବୁ କରିଛେଁ ଦେଖୁନ୍। ଆଉ ମୁଇଁ ପୁରା ରାଉଣ୍ଡ ସାରା ସବୁ ଆଡ଼ର୍ ଯେତ୍କି ସାମାନ ଲାଗିଛେ, ମୁଇଁ ତ ସବୁ ନାଇଁ କରି ଭିଡ଼ିଓ, ଟିକେ ଟିକେ କରିଛେଁ। ଆଉ ମୁଇଁ ଫେର୍ ଯଦି ମୁଇଁ କେତେବେଲେ ଆସ୍ମି, ତ ମୁଇଁ ସବୁ ପୁରା ଅଲ୍ ଟୋଟାଲ୍ ଭିଡ଼ିଓ କରିକରି ଆପଣମାନଙ୍କୁ ସେୟାର କରମି। ଦେଖିବି, ବହୁତ ହି ବଢ଼ିଆ ବଢ଼ିଆ ଜିନିଷ୍ ମାନେ। ଆଉ ଜୁଏଲେରୀ ମାନେ ବି ଦେଖୁନ୍, ନେକଲେସ୍ ମାନେ କେତେ ସୁନ୍ଦର ସୁନ୍ଦରଟା ଲାଗିଛେ ଯେ। ଆଉ ଏ ଫୁଲମାଲ ତ ନାଇଁ କହୁନ, ଦେଖିଲେ ଏତ୍କି ଲୋଭ ଲାଗୁଛେ ଯେ ନେଇକରି ପଲାତି ବାଗିର୍ ଲାଗୁଛେ। ହେନ୍ତା ବାଗିଟା ମାନେ ବହୁତ ବହୁତ ସୁନ୍ଦର ଦିଶୁଥିଲା ସବୁ ସାମାନ। ଆଉ ଏଇ ମାର୍କେଟ ନୁ ମୁଇଁ ଦୁଇ ତିନି ଥର ଆଣିଲିନ ମୁଇଁ ସାମାନ ପତର। ଆଉ ଏଇଟା ଆମେ ସାମାନ ପତର ଘିନିକରି ଏଇଟା ଆମେ ଉତରିକରି ପଲେଇ ଆସିଲୁନ। ଆଉ ତଲନୁ ଲାଗିଛି ଉପର ତକର ସବୁ ସାମାନ ପାଇବେ, ମଗ୍ନୁ, ବାଲ୍ଟିନୁ, ଲାଲ୍ଟିନୁ, ହେନ୍ତା ଛତାନୁ ସବୁ। ଆଉ ଇନୁ କିନି ଜଣେ ଯଦି ଘିନବା ସାମାନଟି, ତାର ଗିଫ୍ଟ ବି ଦେବାର ଥିବା, ତ ତାର କିଛି ଅସୁବିଧା ନାଇଁ ହୁଏ। ଏଇଟା ଇ ଜାଗାରେ ତାର ଗିଫ୍ଟ ପ୍ୟାକିଂ ହେସି, ତ ଜଣେ ଗିଫ୍ଟ ବି ପ୍ୟାକିଂ କରିପାରବା, ନେଇକରି ଦେଇପାରବା। ତ ବହୁତ ବଢ଼ିଆ ମାର୍କେଟଟିଏ, ସବୁ ଜିନିଷ୍ ମିଲ୍ସି। ଆଉ ତାର ଉପରେ କାମ ବି ଚାଲିଛି। ଆଉ ଏଇଟା ଉପରେ ଆଉ ଗୋଟେ ଷ୍ଟେୟାର ହଉଛେ। ଇନ ବି ଦୋକାନ ପାତି ଇ A to Z ର ଦେବେ, ସେନ ସାମାନ ଲଗାବେ। ତ ମୁଇଁ ଫିର୍ କେବେ ଆସିଲେ ଆପଣମାନଙ୍କୁ ସିଓର ଦେଖାମି ତ ଏଇ ଦୋକାନର। ଆଉ ଏଇଟା ଫିର୍ ଆମେ ସେ ମାର୍କେଟରୁ ବାହାରିକିରି ପଲେଇ ଆସିଲୁ ବଜାରନୁ। ଆଉ ବାବୁ ଇନୁ ଗୁପଚୁପ୍ ଖାଇମି ବୋଇଲା, ତ ଆମେ ବାଟେ ଫିର୍ ଅଟକିଲୁ ଠେଲା ଗୁଟେନୁ। ଏଇଟା ଗୁପଚୁପ୍ ଖାଇମୁ ସବେ।
ପହଲା ପହଞ୍ଚି ପଡ଼ିବ। ଟ୍ରେନ୍ ବସାମି, ଟ୍ରେନ୍ ବସିମି, ଜମା ବସିଛି।
ବାଲା ଗୁପଚୁପ୍ ଖାଇବୁ କାଇଁ ମାଗମା?
କରି ନା।
ଆମର ଗୁପଚୁପ୍ ଖାଇବାର ସରିଲା ଆଉ ଆମେ ବାହାରିକିରି ପଲେଇ ଆସିଲୁ ଫିର୍। ଆଉ ଏଇଟା ଦେଖୁନ୍ ରାସ୍ତା କେତେ ପୁରା ଖରା ଏକା ବହୁତ ଦଉଥିଲା, ପୁରା ଖରା ଏ। ଆର୍ ଆମର ଆଇଲା ବେଲେ ପୁରା ଲେଟ୍ ହେଇଯାଇଥିଲାନ, 2 ବଜି ଯାଇଥିଲାନ। ଘରକେ ପହଞ୍ଚିଲା ବେଲେ ପୁରା 2 ଏ। ଆଉ ଆଇଲୁ କି ତ ଆମେ ରନ୍ଧା ରୁନ୍ଧି କରବାର୍ କି ଲେଟ୍ ହେବା ବୋଲି ମୋର୍ ବଡ଼ମାକେ ମୋର୍ ମା ଫୋନ୍ କରିଦେଇଥିଲା ରାସ୍ତାନୁ ବାଟେ, ତ ନାନୀ ରାନ୍ଧି ରୁନ୍ଧା ଦେବେ ବୋଲିକରି। ତ ମୋର୍ ବଡ଼ମା ରନ୍ଧା ରୁନ୍ଧି କରିଦେଇଥିଲେ ଭାତ ଦାଏଲ୍। ଆମେ ଏଇଟା ଦେଖୁନ୍ ଭେଡ଼େନ୍ ବି ପହଞ୍ଚି ଗଲୁନ। ଏଇଟା ଭେଡ଼େନ୍ର ବସ୍ ଷ୍ଟାଣ୍ଡ, ବସ୍ ମାନେ ବି ଲାଗିଛି। ତ ଘରକେ ଗଲେ ଆଉ ଲେଟ୍ ହେବା ବୋଲି ମୋର୍ ବଡ଼ମା ଭାତ ଦାଏଲ୍ଟା ରାନ୍ଧି ଦେଇଥିଲେ। ଆଉ ଏଇଟା ଘରକେ ଆସିଲୁ, ଆମର ଖାନା ପିନା ଷ୍ଟାର୍ଟ ହେଇଗଲା। ଆଉ ଦେଖୁନ୍ ଯେନ୍ ଗୋଡ଼ ସୁରମା କହୁଥିଲି, ଆମେ ଧରିକରି ଆସିଲୁ, ଏଇଟା ଖାଉଛୁଁ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଇଲୁ କି ଆମେ ଆର୍ କିଛି ନା ରାନ୍ଧିନୁ। ଏଇଟା ବଡ଼ମା ଶାଗ୍ ସୁଗା ବି ଦେଇଥିଲେ ଆର୍ ଭାତ ଦାଏଲ୍ ତାମାନେ ରାନ୍ଧି ଦେଇଥିଲେ। ଆଉ ଏଇଟା ବାବୁ ସମସ୍ତେ ଅଛୁ, ଏଇଟା ସବେ ଖାଉଛୁ। ଆଉ ଏଇଟା ମୋର୍ ବଡ଼ମା ସାଙ୍ଗେ ସାମାନ ପତର ସବୁ ଦେଖୁଥିଲୁ। ମୋର୍ ବଡ଼ମା କାଁ କାଁଟା ଆଣିଛ, କାଁ କାଣା ବୋଲି ଏଇଟା ସବୁ ଘରେ କଥାବାର୍ତ୍ତା ହଉଥିଲୁ। ଆସିଲେ ଏଇଟା ଖାଇ ଖୁଆ ସାରିଲୁ କି। ଏଇଟା ମୋର୍ ମା, ଏଇଟା ମୋର୍ ସାନ ବଡ଼ମା। ଆଉ ଗୋଟେ ବଡ଼ମାକେ ତମେ ଭିଡ଼ିଓରେ ଦେଖେଇଥିଲି। ଆଉ ଏଇଟା ମୋର୍ ସାନ ବଡ଼ମା, ସେଟା ମୋର୍ ବଡ଼ ବଡ଼ମା। ଆଉ ଇ ବଡ଼ମା ଘରର ଗାଡ଼ି ଏଇଟା ଧରିକି ଯାଇଥିଲୁ, କାରଟା ଇଏ। ଗୋଟେ ଅଛି A to Z ବଜାର।
ଆର୍ ମାଂସ ପୁଡ଼ା, ପୁଟଲ ପୁଡ଼ା କରବା।
ନାଇଁ ଯେ ଉଇ ମାନେ ବୋଲୁଥିଲେ ଯେ ମୁଇଁ ଚାଲ ଟିକେ ଯିମି, ମୋର୍ ଜିନିଷ ପତ୍ର ଯୋଡ଼େ ଘିନିମି। ମାଂସ ପୁଡ଼େଇ ଦେଲ, ଲଗେଇଦେଲ ଫାଡ଼ିକି ପୁଟଲ।
କେନ୍ତା?
ଏଇଟା 35 ଟଙ୍କା।
ହଁ।
ଯେ ନ ଦେମି ବେଲେ ଗୁଟେ ପିଆ ଦେମି ବେଲେ ବି ଚଲବା।
ଉଠା ଦେଖିନି।
ନାଇଁ, ଏଇ ଭିତରେ ଅଠା ଅଛି। ଅଠା ଅଛି ନା।
ଯୋଉ ଜନେ ନେ।
ନାଇଁ, କିଛି ନା। ପ୍ୟାଣ୍ଟ ସାର୍ଟ ଉଲଉଛନ୍ ଲୋ।
ନାଇଁ, କିଛି ନାଇଁ, ଜାଣା ବି ଚଲା ଷ୍ଟିଲର ଦେଇଛି।
ପ୍ୟାଣ୍ଟ ସାର୍ଟ ଉଲଉଛନ୍।
ଏଇଟା ଗୋଟେ ଆଣିଛି।
ମୁଇଁ ନା ଦେଖିଲା କେବେ ଥିଲା ଏଟା ଘିଚ ଦିଟା।
ବାଥରୁମ୍ ସଫା ମାରବା। ତ ଆମେ ଚେରୁପାଲି କାହିଁ ଯାଇଥିଲୁ ଯେ ମୁଇଁ ଆପଣମାନଙ୍କୁ କେବେ ଗୋଟେ ଭିଡ଼ିଓରେ ବତାମି। ଇହାଦେ ମୁଇଁ ସେ କଥାଟା ନାଇଁ କହେନ, ଆପଣମାନଙ୍କର ସମସ୍ତଙ୍କର କାମ କି ଆଇବା ସେ କଥାଟା ବତାମି ମୁଇଁ ଆପଣମାନଙ୍କୁ।
ପଡ଼ା ଟଲା ଟଲା କାଚୁଛୁ ସେ ଜାଗା ନାଇଁ ନ। ସେ ଚପଲ ଚିହ୍ନେ ମାନେ ଅଛି ପୁଟି କାଟି ଅଛି।
କାଚି ଦିନ ବେଲେ ସେ ଚିଟ୍ ବାଗି ଟିକେ ଟିକେ ରହିଯାଏସି। ଇନୁ ରାତି ନେଲ ଗାଧେଇ ସାଇଲା ବୋଲି ବରକ ବରକ।
ବୁଲେଇକି ରଖିନି ପୁରା।
ଇଟା ବଡ଼ଟା ଗୋଟେ ଆନମି ବୋଲଥିଲି ଯେ ବଡ଼ଟା।
ପେପରଟା କାଣା କହୁଥିଲା ନି କହେଲା।
ଇଟାଟା ହଁ କହିଲି ଯେ ବେଲେ ପାଟଟା ଲାଗି।
ଦୁନିଆ ମରା।
ପାଟ ଅଛି ତାର। ଏ ବ୍ୟାଡମିଣ୍ଟନ ଆନମି ଆନମି।
ଦୁନିଆ ମରା 250 ଲାଗେ।
250। ଆଉ ଏଇଟା ମୋର୍ ମାର୍ କଥା ହସି ମରବନ। ମୋର୍ ମା ବୋଲଛି କି ଗୁଣିଆ ଟିକେ ମାର୍ ତ, କେନ୍ କେନ୍ ଅଛନ୍ ବେଲେ ମରବେ ବୋଲଛି। ତ ମୁଇଁ ଇନୁ ଗୁଣିଆ ଫେର୍ ମାରୁଥିସି ଦେଖୁନ୍। ତ ଗୁଣିଆ ନାଇଁ ଥାନ୍ କ୍ୱାର୍ଟରରେ, କାହିଁ ନା ବାହାରନ୍, ସବୁଆଡ଼େ ଟିକେ ଟିକେ ଦେଖେଇ ଦେଖ୍ସି। ଆଉ ଏଇଟା ଥିଲେ ବେଲେ ଗୁଣିଆ କିନି ପୁରା ପଡ଼ପାଡ଼ ପଡ଼ପାଡ଼ କରସନ୍, ମରି ଯାଏସନ୍ ପୁରା, କରେଣ୍ଟ ବାଗି ଟିକେ ବାହାରିସି ସେନ। ଆଉ ଏଇଟା କିନି ଆମେ ଫିର୍ ଆଜିକା ପଲେଇ ଆଏସୁଁ। ତ ମୋର୍ ମା ଆଉ ମୋର୍ ବାପା ମନ୍କେ ନା ଆସେ ବେଲେ ମତେ କହୁଥିସନ୍ କି ରହିଯା ଦିନେ ଦୁଇ ଦିନ ବୋଲିକିରି କହେସନ୍। ତ ମୁଇଁ ବୋଲସିଁ କି କାଲିକା ହେଲାନ ଶନିବାର, ମୁଇଁ ଶନିବାର ଦିନ ତ ଯାଇ ନାଇଁ ହୁଏ, ତ ରହେମି ବେଲେ ହେନ୍ତା ନୁହେଁସି, ଆଉ ଯାଏସିଁ ଆମେ ନୂଆଖାଇ ପରେ ପଛେ ଫେର୍ ଆଏମି ବୋଲିକି। ତ ମତେ କହିଥିସନ୍ ଯେନ୍ତା କରି ହେଲେ ଆଏବୁ ନୂଆଖାଇ ପରେ ଏକା ବୋଲି। ଆଉ ଆମେ ଯେନ୍ ସେ ବଡ଼ଡୋଲ୍ ନ ଧରିକି ଯାଇଥିସୁଁ, ସେ ଗୋଡ଼ସୁରମା ଖାଏସୁଁ। ଆର୍ ଇମାନେ ଫିର୍ ନାଇଁ ଯାଇଥାନ୍ କିନି ବେଲେ ତାକର୍ ଲାଗି ଫିର୍ ଆନି ଦେଇଥିଲେ ବାପା, ଆଉ ତାକର୍ ଲାଗି ବୋଲି ରଖିଦେଇଥିଲେ ଏକ୍ସଟ୍ରା ଗୁଟେ ଜାଗା। ତ ବାବୁ ଆଇଲେ ଖାଇବେ ବୋଲିକରି। ଇମାନେ ଗଲେ କି ମୁଇଁ ଖାଇବ କାଁ ବୋଇଲି କି ନାଇଁ ପଛେ କିଛି ଖାଏ ବୋଇଲେ। ଆଉ ସେ ଧରିକିରି ବି ଆସ୍ମୁ ବୋଲୁଥିନୁ, ସେଟା ବାପା ନେଇଯ ବୋଲୁଥିଲେ, ନେଇଯ ମୁଇଁ ଆନି ଦେଇଛେଁ ତମର୍ ଲାଗି ବୋଲିକରି, ଧରିକି ଯ ରାତି ଖାଇବ ବୋଇଲି ଯେ ଫିର୍ ନା ଆନ୍ଲୁ କାଁ କରି ବେଲେ ଆମର୍ ଘରେ ବି ଆମର୍ ସେ ସାନ୍ ଛୁଆ କିଏ କିନି ଟିକେ ମା ବାହାରିଲା ବାଗିର୍ ବାହାରି ଯାଇଛନ୍। ତ ଅଇଁସା ଉଇଁସି ଆଜିକା ନା ଆନୁ ବୋଇଲୁ ଆର୍ ନା ଆନି ଆମେ।
ସେ ମନ୍ଦିର ପାଖେ ଘରଟେ ବନେଇଛି ଆଗ। ଭୋଗର ଭୋଗରେ ଆମେ ଗଲୁ ବି ଘର ଭିତରୁ ବାହାରିଲା ଗାଡ଼ି ଦେଖି ଘର ଭିତରେ।
ଆଉ ଚାଲୁନ୍, ମୁଇଁ ଭିଡ଼ିଓ ଏତେ ନ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା।